ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିରି ବଡ଼ା ବନେଇବୁ। ଏସବୁ ବନେଇବା ବହୁତ ସହଜ, ଲାଗିଥାଏ ବି ବହୁତ ଟେଷ୍ଟି। ଏସବୁକୁ ଆମେ ବିନା ପିଆଜ ରସୁଣରେ ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜି ରେସିପି। ବିରିଟି ମୁଁ ଧୋଇକି ରଖିନେଇଛି, ତାକୁ ପେଷ୍ଟ କରିନେବା। ଏବେ ଆମ ବିରି ଗୁଡ଼ିକ ପେଷ୍ଟ ହେଇଗଲାଣି। ସେଥିରେ ମୁଁ କିଛି ସୁଜି ମିଶାଇବି। ମୁଁ ସୁଜି ମିଶାଇ ନେଲି, ତାକୁ ବି ମିକ୍ସ କରିନେଲି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ତାକୁ ଏବେ ମିକ୍ସ କରିନେବି। ଆପଣମାନେ ଯଦି ଚାହିଁବେ ସେଥିରେ ଖାଇବା ସୋଡ଼ା ହିଁ ମିଶାଇ ପାରିବେ। ମୁଁ କଞ୍ଚା ଜିରା କିଛି ନେଇଗଲି, ମିକ୍ସ କରିନେଲି। ଏବେ ମୋ କରେଇ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ବିରି ବଡ଼ା ଗୁଡ଼ିକ ପକାଇ ନେଲି। ଗୋଟାଏ ଗୋଟାଏ କରିକି ତାକୁ ଓଲଟା ପଲଟା କରିନେବି। ବିରି ବଡ଼ାଟି ଆମର ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବି।